ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ତୀର୍ଥକ୍ଷେତ୍ର ଭକ୍ତି ପଟଳକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ଜ୍ୟୋତିପ୍ରସାଦ ଦାସ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ। ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଭୂମିର ବର୍ଣ୍ଣ ଅନୁଯାୟୀ ଭୂମିକୁ କିପରି ବିଭାଗୀକରଣ କରାଯାଇଛି। ଆଜି କିଛି ନୂଆ କଥାକୁ ନେଇ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ଭୂମିର ଆଉ କିଛି ପ୍ରକାର ଭେଦ କୁହାଯାଇଛି। ବ୍ରାହ୍ମଣୀ ଭୂକୁଶୋପେତା କ୍ଷତ୍ରିୟା ସ୍ୟାଚ୍ଛରାକୁଲା କୁଶକାଶା କୁଲା ବୈଶ୍ୟା ଶୂଦ୍ରା ସର୍ବ ତୃଣାକୁଲା। ମାଟିରେ ଉଠୁଥିବା ଗଛ, କୁଶ, ଘାସ ଇତ୍ୟାଦିକୁ ଦେଖି ମଧ୍ୟ ଆଚାର୍ଯ୍ୟମାନେ ନିରୂପଣ କରୁଥିଲେ ଯେ ମାଟି କିପରି ମାଟି, କେଉଁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ ମାଟି, ଏ ମାଟିର ଲକ୍ଷଣ କ'ଣ, ଏ ମାଟିକି କ'ଣ କୁହାଯିବ। ବ୍ରାହ୍ମଣୀ ଭୂକୁଶୋପେତା, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଶ୍ୱେତବର୍ଣ୍ଣର ମାଟିକୁ ବିପ୍ର ମାଟି ବୋଲି କୁହାଯାଏ, ବିପ୍ରଭୂମି ଯୁକ୍ତ ମାଟି ବୋଲି କୁହାଯାଏ। ଅର୍ଥାତ୍ ଶ୍ୱେତବର୍ଣ୍ଣର ମାଟିକୁ ବିପ୍ର ଭୂମି ବୋଲି କୁହାଯାଏ। ଏଠି କୁହାଯାଉଛି ବ୍ରାହ୍ମଣୀ ଭୂକୁଶୋପେତା, ଯଦି ମାଟିରେ ସେ ସ୍ଥାନରେ ଯଦି ବହୁତ କୁଶ ହେଇଛି ତାହେଲେ ଆମେ ଜାଣିଯିବା ଏ ମାଟି ହେଉଛି ବ୍ରାହ୍ମଣୀ ଭୂମି। କ୍ଷତ୍ରିୟା ସ୍ୟାତ୍ ସରାକୁଲା, ଯଦି ମୁଞ୍ଜ ସର ଇତ୍ୟାଦି ଦ୍ୱାରା ମାଟି ଆବୃତ ଅଛି ତାହେଲେ ଆମେ ଜାଣିବା ଏ ମାଟିଟି ହେଉଛି କ୍ଷତ୍ରିୟ ବର୍ଣ୍ଣୀୟ ମାଟି। କୁଶ କାଶା କୁଲା ବୈଶ୍ୟ, ସେ ମାଟିରେ ଯଦି ଗୋଟେ ମାଟିରେ ଯଦି ଗୋଟେ ଭୂମିରେ କୁଶ ବି ହେଇଛି, କାଶ ହେଇଛି, କାଶ ମାନେ ଯୋଉ କାଶ ତଣ୍ଡି ଫୁଲ ଆମେ ଦେଖୁଛେ କାଶ ଅଛି, କୁଶ କାଶ ଦ୍ୱାରା ଯଦି ମାଟି ଆଚ୍ଛାଦିତ ହେଇଯାଇଛି, ଚାରିପଟେ ତାର କୁଶ ଗଛ ବି ଅଛି, କାଶତଣ୍ଡି ଗଛ ବି ଅଛି, ତାହେଲେ ଆମେ ଜାଣିବା ଏ ମାଟି ହେଉଛି ବୈଶ୍ୟ ମାଟି, ବୈଶ୍ୟ ମାଟି ବୋଲି ଆମେ ତାକୁ କହୁ। ଶୂଦ୍ରା ସର୍ବତୃଣାକୁଲା, ସର୍ବତୃଣମୟୀ, ସବୁ ପ୍ରକାର ତୃଣ ଥିବ, ଘାସ ଥିବ, କୁଶ ଥିବ, ମୁଞ୍ଜ ଥିବ, ସର ଥିବ, ଏ ସବୁ ପ୍ରକାର ଗଛ ଦ୍ୱାରା ଆବୃତ କ୍ଷେତ୍ର ଯଦି ଅଛି ତାହେଲେ ଆମେ ଜାଣିବା ଇଏ ହେଉଛି ଶୂଦ୍ରା ସର୍ବତୃଣାକୁଲା, ଶୂଦ୍ର ମାଟି ବୋଲି ଆମେ ତାକୁ କହୁ। ଏଗୁଡ଼ିକର ଫଳ ମଧ୍ୟ ରହିଛି। ଏ ମାଟିରେ ବସବାସ କରିବା ଦ୍ୱାରା ଫଳ ମଧ୍ୟ ରହିଛି। କଣ ଫଳ? ବ୍ରାହ୍ମଣୀ ସର୍ବସୁଖଦା କ୍ଷତ୍ରିୟ ରାଜ୍ୟଦା ଭବେତ୍ ଧନ ଧାନ୍ୟ କରି ବୈଶ୍ୟା ଶୂଦ୍ରା ତୁ ନିନ୍ଦିତା ସ୍ମୃତା। ବ୍ରାହ୍ମଣୀ ସର୍ବସୁଖଦା, ବ୍ରାହ୍ମଣୀ ଭୂମିରେ ଯଦି ବସବାସ କରାଯାଏ ତେବେ ମନୁଷ୍ୟକୁ ସର୍ବସମ୍ପଦ ସର୍ବସୁଖ ପ୍ରାପ୍ତି ହୁଏ ଏବଂ କ୍ଷତ୍ରିୟ ଭୂମିରେ ବସବାସ କରିବା ଦ୍ୱାରା ମନୁଷ୍ୟକୁ ରାଜ୍ୟ ପ୍ରାପ୍ତି ହୋଇଥାଏ। ରାଜ୍ୟଦା, ରାଜ୍ୟଦା ଅର୍ଥାତ୍ ରାଜ୍ୟଦାୟୀ, ଅର୍ଥାତ୍ ରାଜ୍ୟପ୍ରଦ ହେବ ମାଟି। ତୃତୀୟରେ କହୁଛି ଧନଧାନ୍ୟ କରି ବୈଶ୍ୟ, ବୈଶ୍ୟ ଭୂମିରେ ବସବାସ କରିବା ଦ୍ୱାରା ମନୁଷ୍ୟ ଧନଧାନ୍ୟପ୍ରଦ ହୋଇଥାଏ, ଅର୍ଥାତ୍ ସେ ମାଟିରେ କର୍ଷଣ ଦ୍ୱାରା ବିଭିନ୍ନ ପ୍ରକାର ଶସ୍ୟ, ପନିପରିବା, ଖାଦ୍ୟ ସାମଗ୍ରୀ ଉତ୍ପତ୍ତି ହୋଇଥାଏ। ଆଉ ଶୂଦ୍ରାତୁ ନିନ୍ଦିତା ସ୍ମୃତା, ଶୂଦ୍ରା ଭୂମିରେ ବସବାସ କରିବା ଦ୍ୱାରା ନିନ୍ଦା ମିଳିବ। ତେଣୁକରି ଶାସ୍ତ୍ରରେ ଶୂଦ୍ର ଭୂମିକୁ ତ୍ୟାଗ କରିବା ଉଦ୍ଦେଶ୍ୟରେ ଆଚାର୍ଯ୍ୟମାନେ ସୂଚେଇ ଦେଇଛନ୍ତି ଯେ ଶୂଦ୍ରାଚ ତ୍ୟାଜ୍ୟା। ଶୂଦ୍ର ଭୂମିରେ ବସବାସ କରିବା ହେଉଛି ନିନ୍ଦା ଅପମାନ ସବୁବେଳେ ଲାଗି ରହିବ ବସବାସ କରୁଥିବା ବ୍ୟକ୍ତି ଉପରେ। ଯଦି ସେ ଲୋକ ତାର ପିଢ଼ି ଦର ପିଢ଼ି ସେଠି ରହିଛି, ତାହେଲେ ପିତୃପିତା ମହାଦେବମାନେ ମଧ୍ୟ କଦାଚିତ କୌଣସି ବିଭିନ୍ନ ପ୍ରକାର କାରଣରୁ ନିନ୍ଦା ଅପମାନ ଆଦି ଭୋଗିଥିବେ। ଯେହେତୁ ସେ ଭୂମି ହେଉଛି ନିନ୍ଦିତା ଭୂମି, ଶୂଦ୍ରା ଭୂମି। ବଶିଷ୍ଠଙ୍କ ମତରେ ଗୋଟିଏ ସୁନ୍ଦର ଭୂମି ଲକ୍ଷଣ କୁହାଯାଇଛି, ଶ୍ୱେତା ଶସ୍ତା ଦ୍ୱିଜେନ୍ଦ୍ରାଣାଂ ରକ୍ତା ଭୂମିର୍ମହୀ ଭୁଜାಂ ବିଷାಂ ପୀତାಂ ଚ ଶୂଦ୍ରାଣାଂ କୃଷ୍ଣାନ୍ୟେଷାಂ ବିମିଶ୍ରିତା। ବ୍ରାହ୍ମଣ ପାଇଁ, ବ୍ରାହ୍ମଣ ବର୍ଣ୍ଣର ଲୋକ ପାଇଁ ଶୁଭ୍ର ଭୂମିକୁ ପ୍ରଶସ୍ତ କରାଯାଇଛି। କ୍ଷତ୍ରିୟ ବର୍ଣ୍ଣର ଲୋକ ପାଇଁ ଲୋହିତ ବର୍ଣ୍ଣର ମାଟିକୁ, ଭୂମିକୁ ପ୍ରଶସ୍ତ କରାଯାଇଛି। ବିଷାମ ପୀତା, ବୈଶ୍ୟ ବର୍ଣ୍ଣର ଲୋକ ପାଇଁ ପୀତ ବର୍ଣ୍ଣର ମାଟି ସର୍ବୋତ୍ତମ ଅଟେ। ଶୂଦ୍ରସ୍ୟ କୃଷ୍ଣ, ଶୂଦ୍ରସ୍ୟ କୃଷ୍ଣ ମାଟି, କୃଷ୍ଣ ବର୍ଣ୍ଣର ମୃତ୍ତିକା ଶୂଦ୍ର ପାଇଁ ମଙ୍ଗଳମୟ। ଏଠି ଆଉ ଗୋଟେ କଥା, ଆଉ କିଛି ବର୍ଣ୍ଣର ଲୋକ ରହିଲେ, ଅନ୍ତ୍ୟଜ ଯାହାକୁ ଆମେ କହୁଛେ, ବିମିଶ୍ରିତା, ସେଥିରେ ଶ୍ୱେତ ବର୍ଣ୍ଣର ଥିବ, ରକ୍ତ ବର୍ଣ୍ଣର ଥିବ, ପୀତ ବର୍ଣ୍ଣର ଥିବ, କୃଷ୍ଣ ବର୍ଣ୍ଣର ଥିବ, ବିମିଶ୍ରିତା ମୃତ୍ତିକା ତେଷାಂ କୃତେ ଶୁଭାୟ, ସେ ଲୋକମାନଙ୍କ ପାଇଁ ସେ ପ୍ରକାର ମାଟି ଭଲ ଅଟେ। ତେବେ ଆମେ ବିଚାର କରିବା କୋଉ ପ୍ରକାର ମାଟିରେ ବସବାସ କରିବା ଦ୍ୱାରା ଆମକୁ କିପରି ଲାଭ ହେଉଛି। ବ୍ରାହ୍ମଣୀ ଭୂମିରେ ବସବାସ କରିବା କି କ୍ଷତ୍ରିୟ ଭୂମିରେ ବସବାସ କରିବା କି ବୈଶ୍ୟ ଭୂମିରେ ବସବାସ କରିବା କି ଶୂଦ୍ର ଭୂମିରେ ବସବାସ କରିବା। ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ ଯେ ଆମେ ବ୍ରାହ୍ମଣୀ ଭୂମିକୁ ଚୟନ କରେ, ଆମେ କ୍ଷତ୍ରିୟ ଭୂମିକୁ ଚୟନ କରେ। ବର୍ତ୍ତମାନ ସେ ସମୟ ନାହିଁ। ଯୋଉଠି ଖଣ୍ଡେ ଭୂଖଣ୍ଡ ମିଳିଲା, ଗୋଟିଏ ଭଲ ଜାଗାଟିଏ ମିଳିଲା, ଆମ ଅନୁକୂଳ ମିଳିଲା, ତାହେଲେ ଆମେ ତାକୁ ରଖି ନେଉଛେ। କଦାଚିତ କେବେ କେବେ ଦେଖିବାକୁ ମିଳୁଛି ଏହା ଦ୍ୱାରା କେବେ କେତେ ଲାଭ, କେବେ କେତେ କ୍ଷତି। ଯଦି ଆମେ ବିଚାର କରନ୍ତେ, ଗୋଟେ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଗୋଟେ କାକିଣୀ ବିଚାର ହେଉଛି ଯେ ଜଣେ ଏକ ବ୍ୟକ୍ତି ଘରଟିଏ ତିଆରି କରିବାକୁ ଚାହୁଁଛନ୍ତି ଗୋଟେ ସ୍ଥାନରେ, ସେ ସ୍ଥାନ ତାଙ୍କ ପାଇଁ କେତେ ଅନୁକୂଳ, ପ୍ରଥମେ ସେଇଟା ବିଚାର କରି ନିଅନ୍ତୁ। ଅନାବଶ୍ୟକ ବ୍ୟୟବହୁଳ ସମାଜରେ ବହୁତ ପଇସା ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ନାହିଁ। ଆମେ ପଇସା ଇନଭେଷ୍ଟମେଣ୍ଟ କରିଦେଉଛେ, ପରବର୍ତ୍ତୀ ଅବସ୍ଥାରେ ତାର ମୂଲ୍ୟ ଆମ ପାଇଁ କିଛି ନାହିଁ। ତେବେ କାକିଣୀ ବିଚାରକୁ ପରୀକ୍ଷା କରି ତଦନୁ ଜାଗାର ଚୟନ କରନ୍ତୁ, ଦେଖିବେ ଆପଣଙ୍କର ଗୃହ କେତେ ସୁନ୍ଦର ଭାବରେ ଆପଣଙ୍କୁ ଶାନ୍ତି ଦେବ। ଏ ଗୋଟିଏ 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 ପାହାଚ ଚଢି ଚଢି ଆମେ ଯାଉଛେ। ପ୍ରଥମେ ଆମେ ସମସ୍ତଙ୍କୁ ଏ କଥା କହୁଛୁ ଯେ ଆପଣମାନେ ଜାଗାଟିଏ କିଣିବା ପୂର୍ବରୁ ସେ ଜାଗାଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ବା ଅଶୁଭ ଫଳଦାୟୀ ବିଚାର କରନ୍ତୁ। ଖାଲି ପଇସା ଅଛି ବୋଲି କିଣିଦେବା ସେ ଭାବନା ରଖିବାନି। ପିଢ଼ି ଦର ପିଢ଼ି ଇଏ ଆମ ପାଇଁ ଶୁଭଫଳ ପ୍ରାପ୍ତି ହେବା ଦରକାର। କାହିଁକିନା ଆମେ ପ୍ରଥମେ କହିଥିଲେ ସ୍ତ୍ରୀ ପୁତ୍ରାଦିକ ଭୋଗ ସୌଖ୍ୟ ଜନନମ ଧର୍ମାର୍ଥ କାମ ପଦ କାମ ପ୍ରଦମ ଜନ୍ତୂନାମ ଅୟନମ ସୁଖାସ୍ପଦମିଦಂ ସୀତାମ୍ବ ଘର୍ମାପହಂ ବାପି ଦେବ ଗୃହାଦି ପୁଣ୍ୟମଖିଲಂ ଗେହାଦ ସମୁତ୍ପଦ୍ୟତେ। ତେଣୁକରି ଗୋଟେ ଘରୁ ଆମେ ବହୁତ ଶୁଭ ଫଳ ପାଉଛେ, ସେ ଶୁଭ ଫଳ ପାଇବାର ଅଧିକାର ଆମେ ସମସ୍ତେ। କାହିଁକି ଆମକୁ ଶୁଭ ଫଳ ମିଳୁନାହିଁ? ଯଦି ଆମେ ବିଚାର କରିବା ତେବେ ଆମର ସୁଚିନ୍ତିତ ବ୍ୟବସ୍ଥିତ ବ୍ୟବସ୍ଥା ଆମ ସାଥୀ ଦେଇନି। ଅର୍ଥ ଆମେ ଏପରି ଭାବରେ ଆମେ ଏହାକୁ ବୁଝିନେବା ଯେ ଆମେ କୌଣସି ବାସ୍ତୁବିଦଙ୍କ ଠାରୁ ପରାମର୍ଶ ନେଇନେ ଯେ ଏ ସ୍ଥାନଟି ମୋ ପାଇଁ କେତେ ଦୂର ଭଲ। ଆମେ ରହୁଛେ ବା ଘର କିଣିବା ପାଇଁ ପଇସା ଅଛି କିଣିଦେଲେ, କିନ୍ତୁ ସେ ସ୍ଥାନଟି ଆମ ପାଇଁ କେତେ ହିତକର, ଆମ ପରିବାର ପାଇଁ କେତେ ହିତକର ହବ, ସେଇଟା ବୁଝିବା ବହୁତ ଜରୁରୀ। ତେବେ ଆମେ ବ୍ରାହ୍ମଣୀ ଭୂମିକୁ ପସନ୍ଦ କରିବା କି କ୍ଷତ୍ରିୟା ଭୂମିକୁ ପସନ୍ଦ କରିବା କି ବୈଶ୍ୟା ଭୂମିକୁ ପସନ୍ଦ କରିବା କି ଶୂଦ୍ରା ଭୂମିକୁ ପସନ୍ଦ କରିବା, ଏଇଟା ଆମ ଉପରେ ନିର୍ଭର କରେ। ଆଜି ଏତିକି ରଖିବା। ପୁଣି ଗୋଟିଏ ଛୋଟ ବିଷୟବସ୍ତୁକୁ ନେଇ ଆମେ ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ହରି ଓମ୍।